Suprabhat. Good morning, everyone. Thank you once again to all my viewers for your support, for your suggestions, for your compliments. ଆଜି ମୋର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ଆମ ସମସ୍ତଙ୍କ ମନରେ କଥାଟି ଅଛି, କୋଶ୍ଚିନ୍ ରୂପରେ ଅଛି। ପ୍ରଶ୍ନ ଆସେ କିନ୍ତୁ ବୁଝା ପଡ଼େନି। ବିଲେଇ ରାସ୍ତା କାଟିଲେ କ'ଣ ଅଶୁଭ? ବିଲେଇ ହେଉଛି ରାହୁର ପ୍ରତୀକ। ବିଶ୍ୱାସ କରାଯାଏ ମହାଦେବଙ୍କ ଚନ୍ଦ୍ର ସହିତ ରାହୁଙ୍କ ଅବସ୍ଥାନ। ତେଣୁ ଯଦି ବିଲେଇ ଦେଖାଯାଏ ଘରୁ ଆମେ ଯାତ୍ରା ସମୟରେ ବା ଘରୁ ବାହାରିଲେ ଯଦି ବିଲେଇ ଦେଖାଯାଏ, ରାହୁ ଆମ ଉପରେ ପ୍ରସନ୍ନ, ସେ ଚାହୁଁଛନ୍ତି ଆମକୁ ରକ୍ଷା କରିବାକୁ। ବହୁତ ଡିପ୍କୁ ଯାଉନି, ଆଷ୍ଟ୍ରୋଲୋଜି ହିସାବରେ ମୁଁ ଭାବୁଛି ଏହା ହେଉଛି ତାର ମିନିଂ ଯେ ଯଦି ବିଲେଇ ଦେଖୁ ଆମେ ଅଶୁଭ ନ ଭାବି 5 ସେକେଣ୍ଡ ଆମେ ଠିଆ ହେଇଯିବା, ଦେବଦେବ ମହାଦେବ ବା ଶିବଙ୍କୁ ପ୍ରଣାମ କରିବା ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା, ତାପରେ ଯିବା। ଯଦି ବା କିଛି ଅଘଟଣ ହେବାକୁ ଥିବ ଆଉ ହେବ ନାହିଁ। ଅଶୁଭ ଆଗ କଟିଗଲା, ଈଶ୍ୱର ଆମ ଉପରେ ପ୍ରସନ୍ନ, ଗ୍ରହ ଆମ ଉପରେ ପ୍ରସନ୍ନ, ଏହା ହିଁ ଶୁଭ ସୂଚନା, ଅଶୁଭ ନୁହଁ। ବହୁତ ବଡ଼ କନସେପ୍ଟ, ସହଜରେ ବୁଝେଇବାକୁ ଚେଷ୍ଟା କଲି।